ହ୍ୟାଲୋ ପିଲାମାନେ, welcome back channel. ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମର ଯୋଉ କ୍ଲାସ 6 ର ନା 10 ନମ୍ବର ଚାପ୍ଟର, ୟୁନିଟ 4 ଯଦି କାଉଣ୍ଟିଂ କରିବା, ଫାର୍ଷ୍ଟ ଚାପ୍ଟର। ଆଜି ଆମେ ଚାପ୍ଟର ଆଜି ଦେଖିବା କଣ? 10 ନମ୍ବର ଚାପ୍ଟର, ଠିକ ଅଛି। ୟୁନିଟ 4 ଅଛି ସ୍ପୋର୍ଟସ ଆଣ୍ଡ ୱେଲନେସ, ମାନେ ଖେଳ ବିଷୟରେ ଜାଣିବା ଲାଗି ଅଛି। ଆଉ ୟୁନିଟ 4 ର ଯୋଉ ଫାର୍ଷ୍ଟ ଚାପ୍ଟର ଅଛି, Change of Heart. Change of heart ମାନେ କଣ? ତା ମନ ବଦଳିଗଲା, ହେଲା, ହୃଦୟ ମନ ବଦଳିଗଲା, ଚେଞ୍ଜ ଅଫ ହାର୍ଟ, ଠିକ ଅଛି। ତମର ମନ ହୃଦୟ ବଦଳିଛି ନା କେବେ ଜୀବନରେ? ହେଲା, ଯଦି ବଦଳିଛି ଭଲ କଥା। ଏଠି ଶିଖିବା, ଷ୍ଟୋରି ଦେଖିବା, ସେ ପିଲାର କେମିତି ମନ ଆଉ ହୃଦୟ କେମିତି ବଦଳିଛି, ଠିକ ଅଛି। ଆରମ୍ଭ କରିବା। ଆରମ୍ଭ ଯୋଉ କରିବା ହେଲେ ଫାର୍ଷ୍ଟ ଯୋଉ ଆମ ପିଲା ଅଛି ଏଠି କିଏ? ପ୍ରଭାତ ଅଛି। Prabhat always wanted to win. Prabhat always wanted to win. ପ୍ରଭାତ ଗୋଟେ ପିଲାଟେ, ସବୁବେଳେ ତାକୁ ଜିତିବା ଲାଗି ଭଲ ଲାଗେ। ତାର ମାନେ his parents, teachers and friends said that he did not know accept defeat. ତାର ମା ବାପା, ତାର ଶିକ୍ଷକ, ତାର ସାଙ୍ଗମାନେ ମାନେ କହନ୍ତି କି ସିଏ ଆମର ଯୋଉ ପ୍ରଭାତ, ସେ ଜାଣିନି କେମିତି ହାରେ ବୋଲି। ସେ ହାର ତ ମାନେନି ଆଉ ସେ ଗୋଟେ ପିଲା ଆଉ ହେଲା। The fact was that he could not bear losing. Fact କଣ ନା ବିୟର, ଯୋଉ BER ଲେଖା ହେଇନି, ବିୟର ମାନେ ସହିବା, ମାନେ ସେ ସହି ପାରେନି, ମାନେ ଯଦି ହାରିଗଲା ସହିପାରେନି ସେ। Not even at marbles. He felt so good when he won that he never wanted to give up that feeling. ସେ କହୁଛି ଯେତେ ସେ ଜିତିଯାଏ ସେ ବହୁତ ଗୁଡ ଫିଲ୍ କରେ, ବହୁତ ତାକୁ ଭଲ ଲାଗେ ସେ କହୁଛି, ହେଲା। On the contrary, on the contrary ମାନେ ତାର ଅପୋଜିଟ, ତାର ବିପରୀତ କଣ ନା ଯଦି ସେ ହାରିଯାଏ ତାକୁ ପୁଣି ବହୁତ ଖରାପ ଲାଗେ, ବହୁତ ଦୁଃଖିତ ଲାଗେ। Losing made him feel terrible. Terrible ମାନେ ଅନହାପି, ମାନେ ତାକୁ ଦୁଃଖୀ ଲାଗେ। He thought that losing was the worst thing that could happen to anyone. ସିଏ ମନେ ଗୋଟେ ଚିନ୍ତା ରଖିଦେଇଛି ନା କଣ, ହାରିବାଟା ଗୋଟେ ସବୁଠୁ ଖରାପ ଜିନିଷ, worst thing. If Prabhat sensed that he would lose a game, he would not play it. ଯଦି ତାକୁ ଲାଗିଲା ଏଇ ଗେମରେ ସେ ହାରି ଯାଉଛି, ସେ ଗେମ୍ ଆଉ ସେ ଖେଳିବନି, ଠିକ ଅଛି। ତମ ସାଙ୍ଗମାନେ ଥିବେ ଏମିତି ଗୋଟେ ଗୋଟେ ଖେଳୁଥିବ ଖେଳୁଥିବ, ହାରିଗଲା ଆଉ ଖେଳିବେନି, ହେଲା। ଯେତେବେଳେ ଖେଳୁଥିବେ ହାରିଗଲା ଆଉ ଖେଳିବେନି, ଆଉ ଖେଳିବିନି, ଆଉ ଯାଉଛି ଘରକୁ। He would not, he would take part only when he was sure of winning, even if game lasted only for one minute. ସିଏ କୋଉଟା ଖେଳେ ନା ଯୋଉଟା ସିଏ ପୁରା କନଫର୍ମ ଥିବ, ହେଲା, ସିଏ ସେଇ ଗେମଟା ଖେଳେ। ଯୋଉଟା କନଫର୍ମ ଥିବ ମୁଁ ଗେମଟା ଜିତିବି ବୋଲି, ସେ ସେଇ ଗେମଟା ଖେଳେ, ଲାଷ୍ଟ ମିନିଟ ପର୍ଯ୍ୟନ୍ତ ଯାକେ ସେ ଖେଳେ, ସେ କହୁଛି। You could not stop him from playing the kind of games he was really good at, like badminton. ସେ କହୁଛି he could not stop him for playing. Last minute ରେ ବି ତାକୁ ତମେ ଷ୍ଟପ୍ କରିପାରିବନି। ଆଉ ଭଲ ଖେଳ ମାନଙ୍କ ଭିତରୁ ସେ ଗୋଟେ ଭଲ ଖେଳ କୋଉଟା ଖେଳେ ନା ବ୍ୟାଡମିଣ୍ଟନ। କୋଉଟା ନା ବ୍ୟାଡମିଣ୍ଟନ ଲେଖା ହେଇଛି। ବ୍ୟାଡମିଣ୍ଟନ ଖେଳୁଥିବ ତମେ ଛୋଟ ଦିନେ। ଚିତ୍ର ଆର ପଟେ ଦେଖାଉଛି, ଆର ଗୋଟେ ଚିତ୍ର ଅଛି, ଆର ପଟେ ବ୍ୟାଡମିଣ୍ଟନ ଚିତ୍ର ଥିବ। ଦେଖ କେମିତି ବ୍ୟାଡମିଣ୍ଟନ ଖେଳୁଛି ଛୁଆମାନେ। ଦେଖାଯାଉଛି ତ ସ୍କ୍ରିନରେ? ଦେଖାଯାଉଛି, ହେଲା। ତ ଦେଖିବା ଉପରେ କଣ ଅଛି ନା a new student join Prabhat school. ଗୋଟେ ନୂଆ ଛୁଆଟେ ସ୍କୁଲକୁ ଜଏନ କଲା, ପ୍ରଭାତର ସ୍କୁଲକୁ, ସେ କହୁଛି। And his name was Surya. ତା ନାଁ କଣ ଥିଲା? ସୂର୍ୟା ଥିଲା। ହେଲେ ଫାର୍ଷ୍ଟ ଥିଲା ପ୍ରଭାତ, ଆଉ ଗୋଟେ ପିଲା ଆସିଗଲା ସୂର୍ୟା। Surya was excellent badminton player. Surya କଣ? ସେ ଗୋଟେ ବହୁତ ବଢିଆ ବ୍ୟାଡମିଣ୍ଟନ ଖେଳେ, ହେଲା। Prabhat waited for last Friday of month. Last Friday was significant ମାନେ ଇମ୍ପୋର୍ଟାଣ୍ଟ, ମାନେ ବହୁତ ମୁଖ୍ୟ, ହେଲା। ସେ କଣ ପ୍ରଭାତ ଲାଷ୍ଟ ଫ୍ରାଇଡେ ମାନେ ମାସର ଲାଷ୍ଟ ଶୁକ୍ରବାରକୁ ସେ ଅପେକ୍ଷା କରିଥିଲା କିଏ? ପ୍ରଭାତ। ଆଉ ସେଇଦିନ ବହୁତ ମୁଖ୍ୟ ଦିନ ଥିଲା ବୋଲି ସେ କହୁଛି। This was when the coach conducted friendly match in games period. ହେଲା, କଣ୍ଡକ୍ଟେଡ ମାନେ ସେ ଗେମ୍ କୁ ଅର୍ଗାନାଇଜ କଲା, ମାନେ ଗେମ୍ କୁ ଯୋଉଦିନ ସେଇଦିନ କଣ ଗେମ୍ ଟା ମାନେ ସେଇଦିନ କଣ ଖେଳଟା ହେଲା, ପ୍ରତିଯୋଗିତାଟା। When the coach ମାନେ ମାସର ଶେଷ ଯୋଉ ଗୁରୁବାର ଦିନ ତାଙ୍କ ଯୋଉ ସାର୍ ଅଛନ୍ତି, ଯୋଉ ଖେଳ ସାର୍, ସିଏ କଣ ଯୋଉ କଣ ସେଦିନ ଗୋଟେ ଫ୍ରେଣ୍ଡଲି ମ୍ୟାଚ କରେ ସେମାନଙ୍କ ଭିତରେ କରେ। The teams were decided on Monday and it was no surprise when Prabhat and Surya were chosen to play around against each other. ପ୍ରଭାତ ଆଉ ସୂର୍ୟା କଣ ନା ମାନେ ଅଲଗା ଅଲଗା ମାନେ ଖିଲାପରେ, ପ୍ରଭାତ ଏଇପଟେ ନା ଆରପଟେ କିଏ? ଆରପଟେ ଟିମରେ ସୂର୍ୟା ଖେଳୁଛି। ଇଚ୍ ଅଦର ଖେଳିବେ ଏଗେନଷ୍ଟରେ, ବିପକ୍ଷରେ। Prabhat was given the responsibility of keeping score for their match. Prabhat was given, ଆଉ ଦିଆ ହେଇଥିଲା କଣ ନା ସ୍କୋର ଫର their match. ତାଙ୍କ ମ୍ୟାଚରେ ସ୍କୋର ରଖିବା ଲାଗି ରେସ୍ପନ୍ସିବିଲିଟି ଦିଆଯାଇଥିଲା କହୁଛି। ତାପରେ on one hand, Prabhat prepared for the match with great seriousness. ନାଇଁ, ଗୋଟେ ସାଇଡରେ ଆମର ପ୍ରଭାତ ଯିଏ ମ୍ୟାଚ ପାଇଁ ବହୁତ ସିରିୟସ ହେଇକି ଥିଲା, ହେଲା, ବହୁତ ସିରିୟସ ହେଇକି ଥିଲା, ହେଲା। Surya on the other hand, କଣ ହେଇରେ? ମୁଁ ପଢଉଛି, ତୁ କଣ ମ୍ୟାଗି ଖାଉଛୁ ବସିକି? ହଁ, ଖାଉଛୁ ମ୍ୟାଗି? ପଢଉଛି ବା, ପାଠ ପଢୁଛି ଏବେ। ତୁ କଣ ଶୋଇ ପଡିଛୁ ଯେ? ତମେ ଘରେ ମୋବାଇଲ ଆଣୁଛୁ ପଢିବା ଲାଗି, ଆଉ ଠକି ଅଲଗା ଦେଖୁଛ ନାଇଁ? ଶୋଇ ପଡୁଛ, ଅଲଗା ଜିନିଷ ସବୁ କରୁଛ ନାଇଁ? ହଁ, ହଉ ଶୁଣ, କହିବାକୁ ପଡିଥିଲି ନା, on one hand, Prabhat prepared for the match with great seriousness. ନା, ଗୋଟେ ସାଇଡରେ ଆମର ପ୍ରଭାତ ବହୁତ ସିରିୟସଲି ଗେମ୍ ପାଇଁ ପ୍ରିପେୟାର ହଉଥିଲା। Surya on the other hand, ଆଉ ଗୋଟେ ସାଇଡରେ Surya seemed relaxed, not taking things seriously at all. ଗୋଟେ ପଟେ ପ୍ରଭାତ ବହୁତ ସିରିୟସଲି ଗେମ୍ ଜିତିବ ବୋଲି ଚାଲିଥିଲା, ଆଉ ଯୋଉ ସୂର୍ୟା ଯିଏ, ସେ ପୁରା ବିନ୍ଦାସ ଥିଲା, ରିଲାକ୍ସ ହେଇଥିଲା, ହେଲା। He walked about whole time smiling. ହେଲା, ସିଏ ଦିନ ମାନେ ସବୁଦିନ ମାନେ ପୁରା ଟାଇମ ସମୟ ଯାକ କଣ ଚାଲୁଥିଲା, ହସୁଥିଲା, and cracking jokes about all sort of things. ମାନେ ସିଏ କଣ ନା ଜୋକ୍ ମାନେ ମଜା କରୁଥିଲା, ହସୁଥିଲା, ଚାଲୁଥିଲା ବୋଲି ଅଲ୍ ଟାଇମ ସେ କହୁଛି। But on Friday at the badminton court, Surya was real phenomenon. Phenomenon, someone who has special qualities. ଶୁକ୍ରବାର ଦିନ ସେ କହୁଛି ନା ସୂର୍ୟା ଭିତରେ କଣ ଆମେ ଦେଖିଲୁ ତା ସ୍ପେସିଆଲ କ୍ୱାଲିଟି। ମାନେ କଣ ସ୍ପେସିଆଲ? ମାନେ ତା ଭିତରେ କିଛି ଗୋଟେ ସ୍ପେସିଆଲ ଜିନିଷ କଣ ହେଲା। He won the point again and again, laughing and joking all the time. ସିଏ ଜିତି ଚାଲିଛି ପଏଣ୍ଟ ଗୁଡାକ, ହେଲା, ହସି ହସି ଜୋକ୍ କରି କରି। However, Surya was paying so little attention to the match that Prabhat managed to change the scoreboard while his opponent was looking elsewhere. ହେଲା, ସିଏ କଣ କରୁଛି? Surya was paying so little attention. ହେତେ ଆଟେନସନ ରେ କଣ ସୂର୍ୟା ଖେଳୁନଥିଲା। ତ ସେଇ ଟାଇମରେ ପ୍ରଭାତ ଭାବୁଛି ତା ସ୍କୋର ବୋର୍ଡ ଟାକୁ, ହେଲା, ତା ପଏଣ୍ଟ ଟାକୁ ସେ ବଢେଇଦବ ବୋଲି କହୁଛି ଖେଳିକି। Prabhat manage to win by cheating. କଣ ହଉଛି? ତା ଆଗରୁ କ୍ୱେଶ୍ଚିନ୍ ଫୋଶ୍ଚିନ୍ ଥିଲା କି ରେ ଉପରେ? ନାଇଁ, କ୍ୱେଶ୍ଚିନ୍ ନାହିଁ ତ ଆଉ। ହଉ, Prabhat manage to win by cheating. ସିଏ ଚିଟିଂ କରିକିରି, Prabhat manage to win by cheating. He made a big thing of his win, but it did not matter to Surya. ହେଲା, ସେ ଚିଟିଂ କରି ଜିତିଗଲା, ବାକି ସୂର୍ୟାକୁ ଏଠି କିଛି ଫରକ ପଡ଼ିଲାନି ସେ କହୁଛି। It's a fun, ତାକୁ ଗୋଟେ ଖୁସି ଲାଗିଲା, ମାନେ ଗୋଟେ ଫନ୍ ମଜା ଲାଗିଲା କହୁଛି। We should play again some other time, said Surya. ସୂର୍ୟା କହିଲା, ହଉ ଠିକ ଅଛି, ଆମେ ଆଉ ଦିନେ ଖେଳିବା। ଆଉ ସୂର୍ୟା କହିଲା। ଆଉ ଏ ଖେଳୁଛି, ହେଲା, ସୂର୍ୟା ଆଉ କିଏ? ସୂର୍ୟା ଆଉ କିଏ? ପ୍ରଭାତ ଖେଳୁଛି। ତାଙ୍କ ସାଙ୍ଗମାନେ ଚିୟର ଅପ୍ କରୁଛି, ହେଲା, ସୂର୍ୟା ସୂର୍ୟା। ଏପଟେ ଜଣେ କହୁଛି ପ୍ରଭାତ ପ୍ରଭାତ, ହେଲା, ଚିୟର ଅପ୍ କରାଚାଲିଛି। ଦେଖା ହଉଛି କିଏ ଜିତୁଛି। ଠିକ ଅଛି। ତ କ୍ୱେଶ୍ଚିନ୍ ଫୋଶ୍ଚିନ୍ ଅଛି ଉପରେ? ହଁ, ଅଛି। କ୍ୱେଶ୍ଚିନ୍ କହିଦଉଛି ତମକୁ, ଶୁଣ। State whether true or false. True false ଅଛି, କହିଦଉଛି ଶୁଣ। Prabhat would accept losing to anyone easily. ସେ କହୁଛି କଣ? Prabhat would accept losing to anyone easily. False, false. ପ୍ରଭାତ ସହଜରେ ହାର ମାନେନି, ହେଲା। ଫାର୍ଷ୍ଟ କଥା ଲେଖା ହେଇଛି Prabhat would accept losing anyone else. ହଉଛି ପ୍ରଭାତ କଣ ସହଜରେ ହାର ମାନିଯାଏ? ନାହିଁ, ସେ ସହଜରେ ହାର ମାନେ ନା, ଏଟା ଫଲ୍ସ ହବ। What was special about the last Friday each month? ଏଇଟା ଏଇ ଗୋଟେ କ୍ୱେଶ୍ଚିନ୍ ଟ୍ରୁ ଫଲ୍ସ ଥିଲା। ଏଇଟା କ୍ୱେଶ୍ଚିନ୍ ଗୁଡାକ ହେଲା। What was special about the last Friday of each month? ଲେଖିବ ନା, ଇନ ଦ ମାନେ ଲେଖିବ କଣ? In the last Friday of each month, ଲେଖିବ the special is, ହେଲା, ଲେଖିବ, ଫାର୍ଷ୍ଟ ଲେଖିବ the last Friday of each month. କଣ ଲେଖିବ? The last Friday of each month special is a game, ହେଲା, a game held by କଣ? କୋଚ। ହେଲ୍ଡ ବାଇ କୋଚ, ତାକୁ କୋଚ ଦ୍ୱାରା ଗୋଟେ ଫ୍ରେଣ୍ଡଲି ଗେମ୍ ତିଆରି ହୁଏ। ହେଲ୍ଡ ବାଇ ଲେଖିବ, ହେଲ୍ଡ ଏ ଗେମ୍ ନାହିଁ, held a friendly game or held a friendly match between students or between friends। ଠିକ ଅଛି। ହଉ, who was responsibility for maintaining score for match? ଦେଖ, ମୁଇଁ ପଢେଇଛି, ଆନ୍ସର କହି ବି ଦଉଛି ଆଉ ତମେ ଲେଖିବ। Who was, ଆଉ ଏଟା ତମର ପଢା ହଉଛି, କ୍ୱେଶ୍ଚିନ୍ ଆନ୍ସର ଭିଡିଓ ବି ଅଲଗା ଆସିବ, ଚିନ୍ତା କରନି। Who was responsible for maintaining the score for the match? ସେ କହୁଛି କିଏ ରେସ୍ପନ୍ସିବଲ ଥିଲା, ଲେଖିବ ନା Prabhat was responsible for maintaining score for the match. Do you think Prabhat wished to play another match with Surya? Why do you think so? ତ ଭାବୁଛ ପ୍ରଭାତ କଣ ନେକ୍ସଟ ମ୍ୟାଚ ସୂର୍ୟା ସହିତ ଖେଳିବ? ଆଉ ଯଦି ଭାବୁଛ, କଣ ପାଇଁ ଭାବୁଛ ଲେଖିବ ସେଟା ତମେ। ସେଟା ଆମେ ପଢୁନାହାନ୍ତି, ସେଟା ଜାଣିବା ଏଇଠି ଦେଖିବା ସେ ଖେଳିଲା କି ନାହିଁ ତା ସହିତ। ହେଲା ତ? On that day, everyone was discussing their game and how Prabhat had played so well. ସବୁ କଣ ଡିସ୍କସ ଚାଲିଥିଲା ପ୍ରଭାତ କେମିତି ଖେଳିଲା ବୋଲି। Surprisingly, Prabhat could not sleep well at that night. ହେଲା, ଗୋଟେ ଆଶ୍ଚର୍ଯ୍ୟ କଥା, ସରପ୍ରାଇଜ, ସେଇଦିନ ରାତିରେ କି ପ୍ରଭାତ ଶୋଇନି। He had won the game, but he did not feel as happy as he usually did. ସେ ଗେମ୍ ତ ଜିତିଗଲା ଭାଇ, ସେ ଖୁସି ନଥିଲା ବୋଲି କହୁଛି। It was very surprising that Surya did not feel bad about losing. ତାକୁ ବହୁତ ଆଶ୍ଚର୍ଯ୍ୟ ଲାଗୁଥିଲା କି ସୂର୍ୟାକୁ କିଛି ଖରାପ ଲାଗିଲାନି, ସେ ହାର ମାନେ ହାରିଗଲା ଯେତେବେଳେ। What was more surprising was Prabhat saw. ସେ କହୁଛି କୋଉ ଜିନିଷଟା ପ୍ରଭାତକୁ ବେଶୀ ଆଶ୍ଚର୍ଯ୍ୟ କଲା ଦେଖିବା। ଦେଖ, ଏଇଟା କିଏ? ସୂର୍ୟା ଖେଳୁଛି, ପ୍ରଭାତ ଦେଖିକି ଆଶ୍ଚର୍ଯ୍ୟ ହେଉଛି। ସେ ହାରି ଯାଇଛି ଆଉ ଦୁଃଖିତ ନାହିଁ ନା, ପୁରା ଏନ୍ଜୟ କରୁଛି, ଖୁସିରେ ଅଛି ବୋଲି ଭାବୁଛି ସେ ଆଶ୍ଚର୍ଯ୍ୟରେ ଅଛି। ଆଉ ହେଲେ Surya playing basketball in the next day. ମୁଁ କହିଲି, ଦେଖେଇଲି, ଏଇଟା କହିଲି ସୂର୍ୟା ନେକ୍ସଟ ଡେ କଣ ବାସ୍କେଟବଲ ଖେଳୁଛି ଆଉ ତାକୁ ମାନେ କିଛି ଖରାପ ଲାଗୁନି, ସେ ଯୋଉ ହାର ମାନି ଯାଇଛି, ହାରି ଯାଇଛି ବୋଲି ସେ କହୁଛି। Surya was so hopeless. Hopeless ମାନେ having no skill in something. ଦେଖ, Surya was no skill in something, ତା ମାନେ କିଛି ମାନେ Surya was so hopeless at it that he could not score a basket for 10 minutes. ହେଲା, Surya was so hopeless ମାନେ hopeless ହେଇଯାଇଥିଲା ମାନେ କଣ? ଆଶାହୀନ, ଛାଡି ଯାଇଥିଲା ଆଶା। ହେଲା। Yet he enjoyed himself playing the game. ସେ କଣ କହୁଛି ନା 10 ମିନିଟ ହେଲା ସେ ବାସ୍କେଟ ବଲରେ ଗୋଟେ ବି ଗୋଲ କରିନି। ବାସ୍କେଟ ଦେଖିଥିବ, ଗୋଲ ଏମିତି ଗଳାନ୍ତି ବଲଟାକୁ, ହେଲା ତ? ଗୋଟେ ବି ବଲ ସେଇଠି ଭିତରେ ସେ ଗଳେଇନି ସିଏ, ଆଉ ତାକୁ ମାନେ କିଛି ଖରାପ ବି ଲାଗୁନି, ସେ ଏନ୍ଜୟରେ ସେ ଖେଳୁଛି ବୋଲି କହୁଛି। His happy smile never left his face. ମାନେ ଯୋଉ ହସିବା ଚେହେରା ତା ଫେସରୁ ଯାଉନି। ହେଲା କଣ? ତାର ହସିବା ଚେହେରା ତା ଫେସରୁ ଯାଉନି, ସବୁବେଳେ ସେ ହସୁଛି। ଠିକ ଅଛି, ଜିତିଲେ ହସୁଛି, ହାରିଲେ ହସୁଛି, ଏଥର ହାରି ବି ସାରିଲା ହସୁଛି। ସେ ବାସ୍କେଟ ବଲ ଖେଳୁଛି, ବାସ୍କେଟ ବଲରେ ଗୋଟେ ବି ଗୋଲ କରିପାରୁନି, ହେଲେ ବି ସେ ହସିକି ଖେଳୁଛି। ହେଲା। Prabhat kept a close watch on Surya some days. ହେଲା, Prabhat kept a close watch on Surya some days ମାନେ ପ୍ରଭାତ ଯୋଉ କିଛି ଦିନରେ, କ୍ଲୋଜ ୱାଚ୍ ମାନେ କଣ ନା ପୁରା ଭଲସେ ଦେଖେ। Kept a close watch ମାନେ କଣ? ତାକୁ ଭଲସେ ନିରୀକ୍ଷଣ କରି ଦେଖେ ଦିନେ ଦିନେ। He was great at something, terrible at others, but what was common was enjoyment. ସେ କହିଲା କିଛି ଜିନିଷରେ ସେ ଗ୍ରେଟ୍ ଅଛି ଆଉ କିଛି ଜିନିଷ ଖରାପ ଅଛି, କିନ୍ତୁ କମନ ଟା କଣ? ସବୁବେଳେ ସେ ଏନ୍ଜୟ କରୁଛି। He enjoyed everything equally. ସବୁବେଳେ ଇକ୍ୱାଲି ସେ ଏନ୍ଜୟ କରୁଛି। As Prabhat went with his observation, he realized that to enjoy a game, you did not need scoreboard to keep tally of your scores. ସେ କଣ କହୁଛି ନା ତାକୁ ଦେଖିକିରି ସେ ରିଏଲାଇଜ କଲା ନା ଏନ୍ଜୟ ହେଲା, କଣ କହୁଛି? Enjoy game, you did not need scoreboard. ମାନେ ଯୋଉ ଗେମ୍ ଟାକୁ ତମେ ଖେଳୁଛ, ଏନ୍ଜୟ କର, ତମକୁ କିଛି ସ୍କୋର ବୋର୍ଡ ଦରକାର ନାହିଁ। ସ୍କୋର ବୋର୍ଡ କି ବେଶୀ ରଖିଲା, କମ ରଖିଲା, ଏନ୍ଜୟ କର ଖେଳଟାକୁ। ହେଲା, ଆଉ ହାରିଗଲ, ଖେଳିବିନି କି ହେଲା? ଖେଳୁଛ ଖେଳ, ଖୁସିରେ ଗୋଟେ ଏନ୍ଜୟ ଖେଳ, ଏନ୍ଜୟ କରି ଖେଳ, ସାଙ୍ଗମାନଙ୍କ ସହିତ ମିଶିକି ଗୋଟେ ଖେଳୁଛ, ଆଉ ବଡ କଥା କଣ? ତାପରେ neither did you have to worry about winning and losing. ମାନେ ସିଏ ହାରିବା ଜିତିବାରେ କିଛି ତାକୁ ଫରକ ପଡୁନି, ହେଲା, ମାନେ କିଛି ଚିନ୍ତା କରୁନି। You needed to enjoy the game for own sake.
ମାନେ ନିଜେ ନିଜେ ସେ ଏନ୍ଜୟ କରୁଛି ତା ଗେମ୍ ଖେଳୁଛି ସେ କହୁଛି। What matter is trying to do well and enjoying every moment of it. ସେ କହୁଛି କଣ ମ୍ୟାଟର ଅଛି, କଣ ହେଇଛି, ସେ ଏଭ୍ରି ମୋମେଣ୍ଟ ସେ ଏନ୍ଜୟ କରୁଛି ସବୁ ପାର୍ଟରେ, ଏଭ୍ରି ମୋମେଣ୍ଟରେ ସେ ଭାବୁଛି। କିଏ? ପ୍ରଭାତ। ହେଲେ Prabhat learn something through the observation every day. ହେଲା, ସବୁଦିନ ସେ ଅବଜର୍ଭ କରିକିରି ସେ ଗୋଟେ ଜିନିଷ ଶିଖିଲା। Soon realizing the change in himself, ତା ଭିତରେ ଯୋଉ ଚେଞ୍ଜ ହେଲା, he had even begun playing hide and seek. Hide and seek ମାନେ ଯୋଉ ଲୁଚୁଲୁଚାଣି ଖେଳ ଜାଣିଛ? ଲୁଚୁଲୁଚାଣି ଖେଳ, ହେଟା ହାଇଡ୍ ଆଣ୍ଡ ସିକ୍ ହଉଛି। ତ ତାକୁ ଦେଖିକି ସେ ରିଏଲାଇଜ କଲା ସବୁ ଗେମରେ ଯୋଉ କେମିତି ଏନ୍ଜୟ କରି ସେ ଖେଳୁଛି। ତ ତାର ଦିନ ସେ କଣ ସେ କହୁଛି, he had even ମାନେ ଷ୍ଟାର୍ଟ କଲା କଣ ଖେଳିବା? Hide and seek. Hide and seek and felt sad whenever it was about the end. ଯେତେବେଳେ ସରିଗଲା ସେଟା ସେ ଦୁଃଖିତ ହେଲା। He also started joking while playing badminton. ଯେତେବେଳେ ବ୍ୟାଡମିଣ୍ଟନ ଖେଳୁଥିଲା ସେଇ ଟାଇମରେ ସେ ଜୋକିଂ କଲା, ହେଲା, ହସ ମଜାରେ ଖେଳୁଥିଲା। Soon the other students started talking amongst themselves. ଆଉ ସେଇ ଟାଇମରେ ଅଲଗା ଅଲଗା କଥା ହଉଥିଲେ ଷ୍ଟୁଡେଣ୍ଟ ମାନେ କହୁଛି। "Good fun playing with Prabhat. That fellow definitely has a great sporting spirit." ସେ କହୁଛି, "Good fun playing with Prabhat." ହେଲା, ପ୍ରଭାତ ସହିତ ଖେଳିକି ବହୁତ ମାନେ ମଜା ଲାଗିଲା, ଖୁସି ଲାଗିଲା ବୋଲି କହୁଛି। ହେଲା, ସେଇଟା ଆଉ ସେ ଶିଖିଲା। ଆଉ ଚାପ୍ଟର ସରିଥିବ ତାପରେ ଆଉ ନଥିବ କିଛି ଆଉ। ହେଲା, ଚାପ୍ଟର କଣ ଥିଲା? ଫାର୍ଷ୍ଟ କଥା ଯୋଉ ଆମ ଚାପ୍ଟର ଥିଲା ଚେଞ୍ଜ ଇନ୍ ହାର୍ଟ। ଚାପ୍ଟର ନାଁରୁ ତମକୁ କହିଥିଲି, ତା ମନ ବଦଳିଗଲା, ହୃଦୟ ବଦଳିଗଲା। ହେଲା, ମନ ହୃଦୟ ସବୁ ବଦଳିଗଲା କହିଥିଲି, ଚେଞ୍ଜ ଅଫ ହାର୍ଟ। ତ ଲାଷ୍ଟରେ ସେ ଚେଞ୍ଜ ହେଇଗଲା ତାକୁ ଦେଖିକି। ହେଲା, ଏଇଟା ଆମେ ଶିଖିଲେ, ମାନେ ଆମେ ଲୋକମାନଙ୍କ ସହିତ ମିଶିକିରି ବି, ହେଲା, ହେ କହନ୍ତି ନା ଯୋଉ ଭଲ ସଙ୍ଗତି, ଭଲ ସାଙ୍ଗ ସହିତ ମିଶିବ କଣ ପାଇଁ ନା ତାକୁ ଦେଖିକି ବି ଲୋକମାନେ ଚେଞ୍ଜ ହେଇଯାନ୍ତି ଆଉ କିଛି ଶିଖନ୍ତି ଜିନିଷ। ହେଲା, ସେଠି କଣ ସେ କେବେ ତା ହାରକୁ ମାନୁନଥିଲା। ବାକି ଯୋଉ ତା ସାଙ୍ଗ ଆସିଲା ସୂର୍ୟା, ଦେଖିଲା ସିଏ ତାଠୁ ହାରିଗଲା, ତାକୁ କିଛି ଲାଗୁନି। ଆଉ ତାପରେ ଦେଖିଲା ସେ ସବୁବେଳେ ଖୁସି ମଜାରେ ଖେଳୁଛି, ସବୁ ଯାହା ବି ଖେଳୁଛି ତାକୁ କିଛି ଲାଗୁନି, ଖରାପ ଲାଗୁନି। ବାସ୍କେଟବଲ ଖେଳୁଥିଲା, ଗୋଟେ ବି ଗୋଲ ନିହେ କରେ, ବଲକୁ ଥରେ ବି ସେଇ କୋର୍ଟରେ ନିଏ ଗଳାଏ ଭିତରେ, ହେଲା, ଏଣ୍ଟ୍ରି ନିଏ କରେ, ହେଲେ ତାକୁ କିଛି ଖରାପ ଲାଗୁନି। କିନ୍ତୁ ସେ ପୁଣି ଏନ୍ଜୟ ହସି ହସି ଖେଳୁଛି। ତ ତାଠୁ ଦେଖିକି ସିଏ ବି ପରିବର୍ତ୍ତନ ଧୀରେ ଧୀରେ ହେଇଗଲା। ଆଉ ତାର ମାନେ ତାର ଦିନ ସେ ଲୁଚା ଖେଳ ବି ଖେଳିଲା, ତାପରେ ବ୍ୟାଡମିଣ୍ଟନ ବି ସେ ହସି ହସି ଖେଳିଲା ଜୋକିଂରେ। କିଏ? ଆମର ପ୍ରଭାତ। ଆଉ ଷ୍ଟୋରି ବହୁତ ବଢିଆ ଥିଲା। ସେ ପିଲାଟି ତାର ଜିନିଷକୁ ଆକ୍ସେପ୍ଟ କରିକିରି ଚେଞ୍ଜ ହବାଟା ବହୁତ ଭଲ କଥା। ହେଲା, ତମେ ଯଦି ତମ ଭୁଲକୁ ଆକ୍ସେପ୍ଟ କରିକି ବଦଳଉଛ, ଚେଞ୍ଜ ହଉଛ, ତ ବହୁତ ବଡ କଥା। ତମେ ଆଜି ଭୁଲ କରିଛ, ମନେକର ମାନେ କିଛି ଭୁଲ କରିଥିବ, ଟାସ୍କ କରିବା ନଥିବ କି କଣ କରିବା ନଥିବ, ଯାହାବି କି ଅଲଗା ଅଲଗା ଭୁଲ ରହୁଛି, ତମେ ତମ ଭୁଲକୁ ମାନିକିରି ନେକ୍ସଟ ଦିନ ପାଠ ଫାଠ ସବୁ ପଢି ଆସୁଛ, ତ ବହୁତ ବଢିଆ। ତମେ ତ ସୁନା ପିଲା, ବହୁତ ଭଲ ପିଲା ଗୁଡାକ। ହେଲା, ତ ହଁ, ଆମେ ଦେଖା ହବା ନେକ୍ସଟ ଭିଡିଓରେ। ଆଉ କ୍ୱେଶ୍ଚିନ୍ ଆନ୍ସର ତ ଡିସ୍କସନ କରିଦେଇଛି। ଫୁଲ କ୍ୱେଶ୍ଚିନ୍ ଆନ୍ସର ଡିସ୍କସନ ପାଇଁ ତମେ ଯେତିକି କମେଣ୍ଟ କରିବ, ଅତି ଯଦି କମେଣ୍ଟ କଲେ ମୁଇଁ କ୍ୱେଶ୍ଚିନ୍ ଆନ୍ସର ଭିଡିଓ ବି ଆଣିବି, ଚିନ୍ତା ନାହିଁ। ଠିକ ଅଛି, 10 ନମ୍ବର ଚାପ୍ଟର ତମର ସରିଲା। ଆମେ ଦେଖା ହବା ନେକ୍ସଟ ଚାପ୍ଟର, ନେକ୍ସଟ ଅଧ୍ୟାୟ, ନେକ୍ସଟ ଭିଡିଓରେ। ଠିକ ଅଛି ପିଲାମାନେ, thank you for watching.